ତେଲକୋଇ ରେଞ୍ଜ ଅଧୀନସ୍ଥ ବିଭିନ୍ନ ଗାଁରେ ବ୍ୟବସାୟ ପାଇଁ ଗଢ଼ି ଉଠିଛି ବେଆଇନ ଇଟାଭାଟି। ଆଉ ଏହି ଇଟାଭାଟି ପାଇଁ ନଷ୍ଟ ହେଉଛି ମୂଲ୍ୟବାନ ସମ୍ପଦ, ଜଙ୍ଗଲ ସବୁ ନଷ୍ଟ ହେଉଛି। ମାଟି ଇଟାକୁ ପୋଡ଼ିବା ପାଇଁ ବେଆଇନ ଭାବେ ଇଟା ବ୍ୟବସାୟ କରୁଥିବା ଇଟା ମାଫିଆଙ୍କ ଲୋଲୁପ ଦୃଷ୍ଟି ଏବେ ତେଲକୋଇ ଅଞ୍ଚଳର ସଂରକ୍ଷିତ ଜଙ୍ଗଲ ଉପରେ ପଡ଼ିଛି। ଇଟା ମାଫିଆମାନେ ଜଙ୍ଗଲରୁ ଶହ ଶହ ଶାଳ, ପିଆଶାଳ ଏବଂ ଅନ୍ୟାନ୍ୟ ଗଛ ଯେଉଁ ରହିଛି, କଷି, ଗମ୍ଭାରୀ, ଅସନ ଭଳି ମୂଲ୍ୟବାନ ଗଛ ସବୁ କାଟି ଆଣି ଇଟା ଭାଟିରେ ଇଟା ପୋଡ଼ିବା କାମରେ ଲଗାଉଛନ୍ତି। ଏଥିପାଇଁ ଜଙ୍ଗଲ ସବୁ ପଦା ହୋଇଗଲାଣି। ଫଳରେ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ ଧନଜୀବନ ନଷ୍ଟ ମଧ୍ୟ କରୁଛନ୍ତି। ମାଟି ଇଟା ପୋଡ଼ିବା ପାଇଁ ଏ ଅଞ୍ଚଳରେ ଇଟା ମାଫିଆମାନେ ଜଙ୍ଗଲକୁ କାଟି ସଫା କରୁଥିବା ବେଳେ ବନ ବିଭାଗ ନୀରବ ଦ୍ରଷ୍ଟା ସାଜିଛି। ଦିନ ଦ୍ୱିପହରେ ମୂଲ୍ୟବାନ କାଠ କଟାଯାଇ ଇଟା ଭାଟିରେ ଲଗାଯାଉଛି। ଜଣେ ସାଧାରଣ ଲୋକ ଘର ତିଆରି ପାଇଁ କିମ୍ବା ଜାଳେଣୀ କାଠ ପାଇଁ ରେଞ୍ଜ ଅଫିସକୁ ପରମିଟ୍ ପାଇଁ ଗଲେ ତାକୁ ପରମିଟ୍ ଦିଆଯାଉନଥିବା ବେଳେ କାହା ସ୍ୱାର୍ଥରେ ବନ ବିଭାଗ ଇଟା ମାଫିଆଙ୍କୁ ଅନୁକମ୍ପା ଦେଖାଉଛି, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ତେଲକୋଇ ବନାଞ୍ଚଳ ଅଧିକାରୀ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଛନ୍ତି।
ତେଲକୋଇ ବ୍ଲକରେ ବର୍ତ୍ତମାନ ଇଟା ମାଫିଆମାନଙ୍କର ରାଜ ଚାଲିଛି। କ'ଣ କରୁଛନ୍ତି? ମଫସଲ ଗାଁରେ ସେ ଇଟା ଭାଟି ଦେଉଛନ୍ତି, ଇଟା ପୋଡ଼ୁଛନ୍ତି ବେପାର କରିବା ଉଦ୍ଦେଶ୍ୟରେ ଏବଂ ବଡ଼ ବଡ଼ ଗଛ କାଟି ସେଇ ଇଟା ଭାଟି ଦେଉଛନ୍ତି। ଯେଉଁ ଗଛର ପଟା କି 15 ଇଞ୍ଚ ଫୁଟେ ଲେଖା ପଟା ବାହାରିବ, ସେଇଭଳିଆ ଲଗ୍ ଗୁଡ଼ା ସେମାନେ କାଟିକିରି ଭର୍ତ୍ତି କରୁଛନ୍ତି ଇଟା ଭାଟି ଭିତରେ, ଯାହାଫଳରେ ଜଙ୍ଗଲ ନଷ୍ଟ ହେଉଛି ଏବଂ ଫରେଷ୍ଟ ବାଲାଙ୍କର ସେ ପ୍ରତି ଆଦୌ ଦୃଷ୍ଟି ଆକର୍ଷଣ ହେଉନାହିଁ।